କଟକରେ କ୍ଷୀର ମାନ ଯାଞ୍ଚ ପାଇଁ ଚଢ଼ାଉ। ସହରର ବିଭିନ୍ନ ମୋବାଇଲ କ୍ଷୀର ଭେଣ୍ଡରଙ୍କର କ୍ଷୀର ମାନ ଯାଞ୍ଚ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ମୋବାଇଲ କ୍ଷୀର ଟ୍ୟାଙ୍କର ଉପରେ ଚଢ଼ାଉ ହୋଇଛି। କ୍ଷୀର ସହ ଛେନା, ପନିର ଆଦି ଦୁଗ୍ଧଜାତୀୟ ଦ୍ରବ୍ୟର ମାନ ଯାଞ୍ଚ କରାଯାଇଛି। ସିଏମସିର ଫୁଡ୍ ସେଫ୍ଟି ବିଭାଗ ଏହି ଚଢ଼ାଉ କରିଛି।
ଦେଖନ୍ତୁ, ସହରର ଆଜି ବିଭିନ୍ନ ସ୍ଥାନରେ କ୍ଷୀରର ମାନ ଯାଞ୍ଚ କରାଯାଉଛି। ସକାଳୁ ସକାଳୁ ଯେଉଁ କ୍ଷୀର ଭେଣ୍ଡର ମାନେ ଆପଣ ଦେଖୁଛନ୍ତି, ଏଇଭଳି ଆସିକରି ବିଭିନ୍ନ ମୋବାଇଲ ଭ୍ୟାନ୍ ଆଣିକରି ATM counter ଭଳି କରିକିରି ସେଠି କ୍ଷୀର ବିକୁଛନ୍ତି ଏବଂ କିଛି ଗୋପାଳକ ଯେଉଁମାନେ ଦୁଗ୍ଧଜାତ ଦ୍ରବ୍ୟ ଉପରେ ବ୍ୟବସାୟ କରୁଛନ୍ତି ଏବଂ ଦୁଗ୍ଧ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ଆଜି ସିଏମସିର ଗୋଟେ ଚଢ଼ଉ ହେଉଛି। ବିଶେଷ କରି କ୍ଷୀରର ମାନ ଯାଞ୍ଚ କରିବା ପାଇଁ ଇଏ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ଏଇଭଳି କଟକର ସ୍ଥାନେ ସ୍ଥାନେ ଛକ ଛକ ଜାଗାରେ ଏଇଭଳି କ୍ଷୀର ବିକ୍ରି ଚାଲିଛି ଏବଂ କିଛି ଜାଗାରେ ଗାଈ ରଖିକି ମଧ୍ୟ ଗୋପାଳକମାନେ କ୍ଷୀର ବ୍ୟବସାୟ କରୁଛନ୍ତି ଏବଂ ସେ ନେଇକି ଚଢ଼ଉ ବର୍ତ୍ତମାନ ଜାରି ରହିଛି। ସିଟି ହେଲ୍ଥ ଅଫିସର ଯିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏକ୍ଜାକ୍ଟଲି ଏ ଯେଉଁ କ୍ଷୀରର ମାନ ଯାଞ୍ଚ କରାହେଉଛି, କ'ଣ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲା ନା ସୋମୋଟୋ?
ନାଇଁ, କିଛି ଏଇଟା ରୁଟିନ୍ ପ୍ରୋସେସ୍, ସିଏମସିର ରୁଟିନ୍ ପ୍ରୋସେସ୍ ଏଇଟା। ଆମେ କ୍ଷୀରର ମାନ ସବୁବେଳେ ଦେଖୁ, କାରଣ କ୍ଷୀରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଗରିବ ଲୋକ ବି ଖାଉଛି, ଧନୀ ବି ଖାଉଛି, ରୋଗୀ ବି ଖାଉଛି, ଭଲ ଲୋକ ବି ଖାଉଛି, ଛୋଟ ଛୁଆଠୁ ବୁଢ଼ା ଯାଏ ସମସ୍ତେ ଖାଉଛନ୍ତି। ତେଣୁ ସେଥିରେ ଅପମିଶ୍ରିତ ହେଲେ ଭାରି ଅସୁବିଧା ହେଇଯିବ। ତେଣୁ ରୁଟିନ୍ ପ୍ରୋସେସ୍ ଆମେ ସବୁବେଳେ ଦେଖୁ। ଆଉ ପନିର ନାଁରେ ଆମ ଅଭିଯୋଗ ଥିଲା ଯେ ପନିରଟା ଆମେ ଦେଖି ଚାଲୁଛୁ, ସବୁବେଳେ ଦେଖି ଦେଖି ଆସୁଛୁ। ପନିର ସିନ୍ଥେଟିକ୍ ପନିର ଗୋଟେ ଆସୁଛି ବୋଲି କଟକକୁ ଆମେ ଡାଉଟ୍ କରୁଛୁ, ଖବର ପାଇଛୁ, ପାଇଲେ ଆମେ ତାକୁ
ମାନେ ଏମିତି ଡାଉଟ୍ ହେଉଛି ସିନ୍ଥେଟିକ୍ ପନିର ଆଣିକି ୟାକୁ ଦେଶୀ ପନିର ଏଇଠି ତିଆରି ହେଉଛି ବୋଲି କହିକି।
ମିଶେଇକି, ହଁ, ମିଶେଇକି ତା ଦେହରେ ମିଶେଇକି କିଛି ଇଏ କରୁଛନ୍ତି।
ଆପଣ କେତେଟା ଜାଗା ଯାଞ୍ଚ କଲେ ଏବଂ କେଉଁ ଆସ୍ପେକ୍ଟକୁ ନେଇ ଯାଞ୍ଚ କରୁଛନ୍ତି?
ଆଜି ଆମେ 5ଟା, ମାନେ ଯେଉଁ ଗୋପାଳକ ଭାଇମାନେ ତାଙ୍କର ଗାଈ ରଖି ଦଉଛନ୍ତି, ଆଉ ତାଙ୍କ ପାଖରେ 5ଟା ଜାଗା ଦେଖିଲୁ। ଆଉ ଫାର୍ମ ଗୋଟେ ଲାବଣ୍ୟ ଫାର୍ମ ଦେଖିଲୁ, ATM କ୍ଷୀର ATM କରିକି ଗାଡ଼ିରେ ଆଣି ବିକୁଛନ୍ତି, ସେଗୁଡ଼ା ବି ଦେଖିଲୁ। ସେଠି ଯେତେଟା ଜାଗାରେ ଡାଉଟ୍ ହେଇଛି, ସାମ୍ପଲ୍ ତାକୁ ନେଇଛୁ, ତାକୁ ପାଥୋଲୋଜି ଟେଷ୍ଟ କଲା ପରେ କହିବୁ।
ଏ କ୍ଷୀର ଯଦି ଅପମିଶ୍ରଣ ହୁଏ, କେତେ ବଡ଼ ପ୍ରଭାବ ପକାଏ? କାରଣ ଛୋଟ ଛୋଟ ପିଲାମାନେ ୟା ଦ୍ୱାରା ପ୍ରଭାବିତ।
ବହୁତ, ଏଇଟା ବହୁତ ଅସୁବିଧା ହେଇଯିବ। କ୍ଷୀରରେ ଯଦି ପାଣି ବି ଯଦି ଖରାପ ପାଣି ମିଶିଗଲା, ତାହେଲେ ଲୋକମାନେ ଅଡ଼ୁଆରେ ପଡ଼ିଯିବେ। ଅନ୍ୟ ଜିନିଷ ଛାଡ଼ନ୍ତୁ, କ୍ଷୀରରେ ଯଦି ପାଣି ବି ଯଦି ବାହାର ଖରାପ ପାଣି ଯଦି ମିଶିଗଲା, ସେଥିରେ ବି ସାଲମୋନେଲା ଫାଲମୋନେଲା ଇ କୋଲାଇ ସବୁ ପଳେଇ ଆସିବ। ତେଣୁ ଦେଖିକି ତାକୁ।
ତ କେବେ ସୁଦ୍ଧା ରିପୋର୍ଟ ଆସିବ, ଆମେ ଜାଣିପାରିବା, ପବ୍ଲିକ ଜାଣିପାରିବେ?
ରିପୋର୍ଟ 5-6 ଦିନ ଭିତରେ ଆସିଯିବ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ନିଶ୍ଚୟ, ଯଦି ରିପୋର୍ଟରେ ଖରାପ ଆସିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ବନ୍ଦ କରିଦିଆଯିବ, ତାଙ୍କର ସିଲ୍ କରିଦିଆଯିବ।
ଧନ୍ୟବାଦ। ଯେମିତି ଆପଣ ସିଟି ହେଲ୍ଥ ଅଫିସର ଆମ ସହିତ ଥିଲେ, ତାଙ୍କଠୁ ଶୁଣୁଥିଲେ, ଏଇ ଯେଉଁ ଏଇଭଳି କ୍ଷୀର ଯେଉଁମାନେ ବିକ୍ରି କରୁଛନ୍ତି ଏବଂ ଗାଈ ରଖିକି ଯେଉଁମାନେ କ୍ଷୀର ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ଯାଞ୍ଚ ଚାଲିଛି, ଚଢ଼ଉ ଚାଲିଛି ଏବଂ ତାଙ୍କର ମାନ ପରୀକ୍ଷା କରାଯାଉଛି। ଯେଉଁ କ୍ଷୀର ସାମ୍ପୁଲ କଲେକ୍ସନ୍ କରି ମାନ ପରୀକ୍ଷା କରାଯାଉଛି। ବିଶେଷ କରି ପନିରକୁ ନେଇକି ଏମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ବିଭିନ୍ନ ଜାଗାରେ ସହରର ଚଢ଼ଉ ଚାଲିଛି। ଭାଇ, ଆପଣ କ'ଣ ନିୟମିତ ଏଠି କ୍ଷୀର ନିଅନ୍ତି?
ସବୁବେଳେ ନେଉ।
କେମିତି କ'ଣ କ୍ଷୀରର ମାନ କେମିତି କ'ଣ ରହେ ଆପଣ, ମାନେ ଆଜ୍ କମ୍ପେୟାର ଟୁ ଆମେ ଯଦି ପ୍ୟାକେଟ୍ କ୍ଷୀର ସହିତ ଦେଖିବା?
ନାଇଁ, ଭଲ କ୍ଷୀର ଅଛି, ଭଲ କ୍ଷୀର ଆମେ ଭଲ ସବୁବେଳେ ନେଉଛୁ, ଭଲ ଲାଗୁଛି ତ, ପିଲାମାନେ ଖାଉଛନ୍ତି, ଭଲ ଲାଗୁଛି।
ଆଜି ସିଏମସିର ଗୋଟେ ଯାଞ୍ଚ ଅଭିଯାନ ଚାଲିଛି ଯେ କ୍ଷୀରର ମାନ ଠିକ୍ ରହୁଛି କି ନାହିଁ, ଏମାନେ ସ୍ୱାସ୍ଥ୍ୟକର ଢଙ୍ଗରେ ତାକୁ ପ୍ୟାକେଜିଂ କରୁଛନ୍ତି ନାହିଁ, ଦେଉଛନ୍ତି ନାହିଁ ଏବଂ ପନିର ଉପରେ ବିଶେଷ କରି ଅଭିଯୋଗ ଆସିଲା ଯେ ସିନ୍ଥେଟିକ୍ ପନିର ଆସୁଛି, ତା ସାଙ୍ଗରେ ଏମାନେ ମିଶେଇକି ତାକୁ ବିକ୍ରି କରିଦେଉଛନ୍ତି ଦେଶୀ ପନିର କହିକିରି, ଏଇଠି ତିଆରି ହେଉଛି ବୋଲି କହିକି। ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ନାଇଁ, ପନିର ବି ଆମେ ବେଳେବେଳେ ନେଉ, ଭଲ ଲାଗୁଛି ପନିର। ବାହାର ପନିର ଚାହିଁ ୟାଙ୍କ ପନିରଟା ଭଲ ଅଛି।
ଲେଙ୍କାବାବୁ, ଆପଣ କହିପାରିବେ ଯେ ଯେଉଁ ଯାଞ୍ଚରେ ଆପଣ ଦେଖିଲେ, ପ୍ରାଇମା ଫେସି କ'ଣ ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଆମେ ଯାହା ଇନ୍ the spot ଦେଖିଲୁ, ବର୍ତ୍ତମାନ 95% ଭଲ ଅଛି। କେବଳ ୱାଟର ଯାହା ଟିକେ ମିଶେଇଛନ୍ତି ପାଣି।
ଯଦି ଖରାପ ପାଣି ମିଶେଇଥିବେ କ'ଣ?
ନାଇଁ, ପାଣି ଉପରେ ତ ଆମେ ସେଇଥିପାଇଁ ଆମେ ସାମ୍ପୁଲ୍ ନେଇଛୁ, ଲାବୋରେଟୋରୀ ପଠାଉଛୁ, ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଇନ୍ the spot ଯେହେତୁ ସେ କ୍ଷୀରଟା ପ୍ରସ୍ତୁତ ହେଉଛି ପାଗାରେ, ଲାଇସେନ୍ସ ଦେଖାଇ ପାରିଲା, ସେଥିପାଇଁ ଅଣ୍ଡର 69ରେ କିନ୍ତୁ 1000 ଟଙ୍କା ଫାଇନ୍ କରିଛୁ, କିନ୍ତୁ ୱାର୍ଣ୍ଣିଂ କରିଛୁ। ବର୍ତ୍ତମାନ ମାସ୍କ ଗ୍ଲୋଭ୍ସ ପିନ୍ଧି ସେ କ୍ଷୀର ଦେବେ, କାରଣ କଣ୍ଟାମିନେସନ୍ ହେବ। ଆମେ ତାଙ୍କୁ ସତର୍କ କରେଇଛୁ। ବର୍ତ୍ତମାନ ଏ ଡ୍ରାଇଭ୍ଟା ଟୋଟାଲ୍ ଯେଉଁ ATM counter ସବୁ ଲାଗୁଛି, ଲୋକଙ୍କର ଯେଉଁ ଧାରଣା ଯେ ମାନେ ପାଣି ମିଶୁଛି, ତାରି ଉପରେ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ କରାହେଉଛି ଛେନା, ରାବିଡ଼ି, ପନିର ଉପରେ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ସିଏମସିର ଅନ୍ୟ ଯିଏ ଅଧିକାରୀ ଥିଲେ ତାଙ୍କଠୁ ଶୁଣୁଥିଲେ, ଫୁଡ୍ ସେଫ୍ଟି ବିଭାଗର ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ କ୍ଷୀରର ମାନ ଯାଞ୍ଚ କରୁଛନ୍ତି। ଯେହେତୁ କ୍ଷୀରକୁ ବିଶେଷ କରି ସକାଳୁ ସକାଳୁ ବିକ୍ରି ହେଉଛି ଏବଂ ଛୋଟ ଛୋଟ ପିଲାମାନେ କ୍ଷୀର ଖାଉଛନ୍ତି, ତେଣୁ କ୍ଷୀରର ମାନ କିଭଳି, ସହରରେ ଯେଉଁ କ୍ଷୀର ବିକ୍ରି ହେଉଛି ତାର ମାନ କିଭଳି ସଠିକ୍ ରହିବ, ସେ ନେଇକି ଅନୁସନ୍ଧାନ ଜାରି ରହିଛି, ଯାଞ୍ଚ ଜାରି ରହିଛି ଏବଂ ଅଳ୍ପ କିଛି ଦିନ ପରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଯଦି କିଛି ଅପମିଶ୍ରଣ ହେଇଥିବ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି।